ଜୟ ଜଗନ୍ନାଥ। ଜାଣି ରଖନ୍ତୁ, ସୁଗୁଣ ଅଧିକାରୀ ବ୍ୟକ୍ତି ସବୁବେଳେ ସାହସୀ, କାରଣ ତା ସୁଗୁଣ ହିଁ ତାକୁ ସାହସ ଯୋଗେଇଥାଏ। କାରଣ ଦେଖିବେ, ଯିଏ ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିଥାଏ, ସେ ସତ୍ସାହସୀ ହେଇଥାଏ। ତା ସାହସର ପରାକାଷ୍ଠା ନାହିଁ। ସେ କେବେ କୌଣସି କାର୍ଯ୍ୟରେ ପଛଘୁଞ୍ଚା ଦିଏ ନାହିଁ। କାହିଁକି? ସେ ଯାହା କରୁଛି ସତରେ କରୁଛି, ଯାହା କରୁଛି ସେ ସଠିକ୍ ବାଟରେ କରୁଛି। ତା ପାଖରେ କୌଣସି ଭୁଲ ହେବାର ଚାନ୍ସ ହିଁ ନାହିଁ। ପୁଣି କ'ଣ ହେଇଛି? ସେ କାହାର ଅମଙ୍ଗଳ କରୁନି, ତ ସେ ଡରିବ କାହାକୁ? ଏ ଡରିବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ ସୁଗୁଣର ଅଧିକାରୀ ଲୋକମାନେ ସର୍ବଦା ଦେଖିବେ, ସେମାନେ ଆପଣଙ୍କୁ ମୁହଁ ଉପରେ କଥା କହୁଥିବେ, ତାଙ୍କ ନିଜ କର୍ମକୁ ସେ ଯଥାସାଧ୍ୟ ଠିକ୍ କରୁଥିବେ, ଆଉ ସବୁବେଳେ ତାଙ୍କ କାର୍ଯ୍ୟ ଭିତରେ ଅନ୍ୟର ମଙ୍ଗଳ ଥିବ, ନିଜ ସ୍ୱାର୍ଥ କମ୍ ଥିବ। କାରଣ ଏଇ ସୁଗୁଣ ହିଁ ତାଙ୍କୁ ଏତେ ସାହସ ଦେଇଛି ଏ ସମାଜରେ ଏ ସତ୍ ପଥକୁ ନେଇ ଚାଲିବା ପାଇଁ। କାରଣ ସତ୍ ପଥରୁ ବିଚ୍ୟୁତ ହେବା ସହଜ। ଆପଣଙ୍କୁ ପରିସ୍ଥିତି ଏଇଭଳି କରିଦେବ ଯେ ଆପଣ ଗୋଟେ ଭୁଲ ବାଟ ବି ଧରି ନେବେ, କିନ୍ତୁ ନୁହଁ, ଯେଉଁମାନେ ସଦ୍ଗୁଣର ବ୍ରତୀ ହେଇଯାଇଛନ୍ତି ସେମାନେ କେବେ ସେ ପଥ ଛାଡ଼ିପାରିବେ ନାହିଁ। ଆଉ ଇଏ ତାଙ୍କୁ ସମାଜରେ ଏତେ ଆଗକୁ ନେଇଯାଏ ଯେ ସେମାନେ ସମାଜରେ ବହୁ ପରିଚିତ ହେଇଯାଆନ୍ତି। ସେମାନେ ସମାଜ ପାଇଁ ଗୋଟେ ଉଦାହରଣ ହେଇ ସୃଷ୍ଟି ହେଇଯାଆନ୍ତି, ଯାହାକି ସାଧାରଣ ଲୋକ କରିବା କଷ୍ଟ। କାହିଁକି ନା ସମସ୍ତେ ସେ ଗୁଣକୁ ଧରି ରଖିପାରନ୍ତି ନାହିଁ। କାଳଚକ୍ରରେ ବା ନିଜ ସ୍ୱାର୍ଥ ନେଇ ବେଳେବେଳେ ତାକୁ ପରିତ୍ୟାଗ ବି କରନ୍ତି। ଆଉ ମନେ ରଖନ୍ତୁ, ଏ ସୁଗୁଣ ହେଉଛି ଆପଣଙ୍କ ପରିଚୟ। ଆକୁ ତ୍ୟାଗ କରିବା ହିଁ ସବୁଠୁ ବଡ଼ ଭୁଲ। କାରଣ ସମାଜରେ ବହୁତ ଲୋକଙ୍କ ବିଷୟରେ ଆମେ କଥା ବେଳେ ହେଲାବେଳେ ବେଳେବେଳେ କହୁ, ବା ଆମେ କାହା ବିଷୟରେ ଗୋଟେ ଆଲୋଚନା କଲାବେଳେ କହୁ, ଆରେ ସେ ଏତେ ଭଲ ଥିଲା, ଏମିତି କେମିତି ହେଇଗଲା? ତାର ମାନେ କ'ଣ ହେଲା? ସେ ବ୍ୟକ୍ତି ତାର ଯେଉଁ ସୁଗୁଣଟି ଥିଲା ତାକୁ ସେ କେଉଁଠି ସେ ଗୋଟେ ନା କେଉଁଠି ହଜେଇ ଦେଇ ଆସିଲା, କେବଳ ନିଜ ସ୍ୱାର୍ଥ ପାଇଁ। କଥା କହିଲା ବଡ଼ କର୍ମରେ ନାହିଁ, ତ ଆମେ ତାକୁ ସମାଲୋଚନା କରୁ। କାହିଁକି ସେଭଳି କାହିଁକି କରିବା? ଯେଉଁଟା ଆମର ପରିଚୟ, ଯେଉଁଟା ଆମ ଜୀବନର ମାନଦଣ୍ଡ, ଯାହା ଆମକୁ ସମାଜରେ ପ୍ରତିଷ୍ଠିତ କରିଛି, ଯେଉଁ ଗୁଣର ଆମେ ଅଧିକାରୀ ବୋଲି ସର୍ବବିଦିତ, ଆମେ ତାକୁ କେମିତି ଛାଡ଼ିଦେବା? ଛାଡ଼ନ୍ତୁ। ଯେକୌଣସି ପରିସ୍ଥିତି ହଉ, ଆପଣ ସେ ସୁଗୁଣକୁ ଧରି ରଖନ୍ତୁ, ଜୀବନରେ ଆଗେଇ ଚାଲନ୍ତୁ। ନିଶ୍ଚିନ୍ତ ଭାବେ ହୁଏତ ଘାତ ପ୍ରତିଘାତ ବହୁତ ଆସିବ, କିନ୍ତୁ ଆପଣ ଯେଉଁ ଉଦ୍ଦେଶ୍ୟରେ ଏ ସମାଜକୁ ଆସିଛନ୍ତି, ଯାହା ଆପଣଙ୍କର ନିଜର ଅଭିଳାଷ ଅଛି, ନିଶ୍ଚୟ କରିପାରିବେ। ଜୟ ଜଗନ୍ନାଥ।